Hey guys, welcome back to my channel. ଆମ ଗାଁରେ ଏକ ପୌରାଣିକ ନାଟକ ହେଉଥିଲା। ନାଟକର ନାଁ ଥିଲା କାଳିଆ ଦଳନ। ମୁଁ ଦେଖିବାକୁ ଯାଇଥିଲି, ବହୁତ ଭଲ ଲାଗିଲା। କଂସ ରାଜାଙ୍କର ଏଣ୍ଟ୍ରି ମସ୍ତ ଥିଲା। ଯେତେବେଳେ ହାତୀ ଉପରେ ସେ ବସିକି ଷ୍ଟେଜକୁ ଏଣ୍ଟ୍ରି କଲେ, ସବୁ ଲୋକ ଠିଆ ହେଇ ପଡ଼ିଲେ। ମୋ ଆଗରେ ଭଉଣୀମାନେ ବସିଥିଲେ, ମା ମାନେ ବସିଥିଲେ, ସମସ୍ତେ ଠିଆ ହେଇ ପଡ଼ିଲେ। ଏଣ୍ଟ୍ରି ପୁରା ମସ୍ତ ଥିଲା। ଆପଣମାନେ ବି ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଏବେ ଘରେ କଡ଼େଇ ପିଠା ବନୁଛି। ପିଠା ବନି ସାରିଲା ପରେ ଆଳୁଦମ ବନିବ। ପିଠା ଆଉ ଆଳୁଦମ ଖାଇକି ଆମେ ଯିବୁ ଯାତ୍ରା ଦେଖିବା ପାଇଁ। ଇଏ।
ମହାପ୍ରତାପୀ ତ୍ରିପୁର ବିଜୟୀ ବିଶ୍ୱ ତ୍ରାସୀ କଂସ ଶୁଣ ଗଣନ୍ତେ ପ୍ରମାଦ ନିଜର ବାହୁବଳେ ଲକ୍ଷେ ରାଜାଙ୍କୁ ଆଣି ଖଟାଇଛି ପାଦ ତଳେ ଚାକର ପରାୟଣ। ଛାର ଦୁଇଟି ଗୌର ବାଳକ ଏ ମହାପ୍ରତାପୀ କଂସକୁ ଦେବେ ଚେତାବନୀ ନା ନରଖିବି ଗୋପପୁର ଏ ବସୁଧା ବକ୍ଷ ସମୂଳେ।
ତାର ଗୌରବୀରେ ତିରୁବ ହବ ସେମାନଙ୍କର। ପୂତନା ମାଇଲା ମାଇଲା।
ଅବଶ୍ୟ ତୁମେ ଉପଯୁକ୍ତ ପରାମର୍ଶ ଦେଇଛ। ପଠାଇବି ଧେନୁକା ଗୌଡ଼ କୃଷ୍ଣ ବଳରାମ। ତା ବନେ ଧେନୁକାସୁରକୁ ମୋର ନିର୍ଦ୍ଦେଶ ଜଣାଇ ଦିଅ, କୃଷ୍ଣ ବଳରାମ ବଦ୍ଧ କଲେ।
ତୁମେ ଠିକ କଥା କହିଛ। ଏଇଠି ଧେନୁ ଚରାଇ ସନ୍ଧ୍ୟାରେ ଆମେ ଘରକୁ ଫେରିଯିବା।
ବଳି ଭାଇ, ବଳି ଭାଇ, ତଥାପି ମୁଁ ଜାଣିପାରୁନାହିଁ ତୁମେ ଆମକୁ କେଉଁ ପ୍ରକାର ଦିଶ, ଏପର୍ଯ୍ୟନ୍ତ ବୁଝି ହେଲା ନାହିଁ।
ବୁଝିବାକୁ ମୁଁ ଗୋଟାକ ବ୍ରାହ୍ମଣ ହୋଇ ଚନ୍ଦ୍ରା ପରି ରହିଛି। ହଁ, ଚନ୍ଦ୍ରା ପରି ରହିଛି କେବଳ ପୂଜା ସେବା କରିବା ପାଇଁ। ହଁ, ପୂଜା ସେବା କରିବା ପାଇଁ।
ଯେତେବେଳେ ପୂଜା ଶେଷ ହୋଇଯିବ, ଆଉ ପଚାରେ କିଏ? ନିଜ ପଙ୍ଗତରେ ବସି ପଡ଼ି ନିଜ ଗର୍ବ କଥା ବୁଝିବାରେ ବ୍ୟସ୍ତ। ଆଉ ସୁବଳ ମଧୁ ଭାଇନା ଭାରି ରାଗି ଲୋକ।
ଆରେ ବାବାରେ ବାପ, ରାଗିବା କଥା କହୁଛ? ମୁଁ ହେଉଛି ଶାନ୍ତି ନିରଳା ବ୍ରାହ୍ମଣ। ମୋ ଗଉଡ଼ ପିଲାଙ୍କୁ ନା ଖାଲି ଅନାଇ ଦେଲେ ଏକା ଥରକେ ଭସ୍ମ କରିଦେବି। କେବଳ ଦୟା କରିଛି, ମା ବାପ ଗୁଡାକ କାନ୍ଦିବେ। ହଉ, ଛାଡ଼ ସେ କଥା।
କୋଟରେ ପଡ଼ିଛନ୍ତି ଦୁଃଖରେ କାଳ।
ନାସିବି ଗୋପାଳ ବାଳକ ଥିବ କଣ୍ଟକ ନଥିବ।
ଏଥର କୋଠି ଛାଡ଼ ପହଞ୍ଚିଲା ଲୋ ମା, ଏଥର ତ କୋଠି ଭିତରେ ପଶିଯା।
ବସିଥାନ୍ତି, ଭିଡ଼ିଓଟା ବହୁତ ଭଲରେ ସୁଟ୍ କରିଥାନ୍ତି। ଟିକେ ଗୋଟେ ସାଇଡକୁ ବସିଥିଲି, କର୍ଣ୍ଣରକୁ, ବାଉଁଶ ଆସିଯାଉଥିଲା। ଏତେ ଭଲସେ ସୁଟ୍ ଚେଷ୍ଟା କରିଛି ଭଲ କରିବା ପାଇଁ। କାଲି ବି ହବ, ସେ କାଲି ମେଲୋଡି ହବ, ତ କାଲିର ଭିଡ଼ିଓଟା ବି ଆସିବ। ନାଟକ ମୋତେ ବହୁତ ଭଲ ଲାଗିଲା, କିନ୍ତୁ ସରିଲା ମର୍ଣ୍ଣିଂରୁ ସରିଲା, ପୁରା ସକାଳ ହେଲା, ସକାଳ ପର୍ଯ୍ୟନ୍ତ ହଉଥିଲା, ସରିଲା ସକାଳେ। ସମସ୍ତେ ଦେଖିକି ଆସିଲେ, କହୁଥିଲେ ବହୁତ ବଢ଼ିଆ ହେଲା। ମୁଁ କିନ୍ତୁ 12:30ରେ ଆସିକି ଘରେ ପହଞ୍ଚିଲି, ଟିକେ ଜଲ୍ଦି ପଳେଇ ଆସିଲି। ତ ସମସ୍ତେ ଯେଉଁମାନେ ସକାଳ ପର୍ଯ୍ୟନ୍ତ ଦେଖିକି ଆସିଲେ, ସେମାନେ କହୁଥିଲେ ବହୁତ ଭଲ ହେଲା, କାହିଁ ପଳେଇ ଆସିଲୁ। ମୁଁ ସବୁ ଶୁଣିକି ମୋତେ ବି ଅଫସୋସ ହେଲା, କାହିଁକି ଆସୁଥିଲି, ଟିକେ ଦେଖିକି ଆସିଲେ ଭଲ ହେଇଥାନ୍ତା।
ଆଜିର ବ୍ଲଗକୁ ଏଇଠି ଏଣ୍ଡ କରୁଛି। କେମିତି କଣ ବ୍ଲଗ ଲାଗିଲା ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଭିଡିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଫ୍ରେଣ୍ଡ ମାନଙ୍କ ସହିତ।